ହରିଓମ୍, ସୁପ୍ରଭାତମ। ମୁଁ ଧନେଶ୍ୱର ମହାନ୍ତ, ନାଇସ୍ ୱାନ୍ ଡେ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ପାଠ ବହିର ସପ୍ତମ ଅଧ୍ୟାୟ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆପଣଙ୍କର ଗୋଟିଏ ଛୋଟ ଲାଇକ୍ ଓ ସବସ୍କ୍ରାଇବ୍ ଆମକୁ ଆହୁରି ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଉତ୍ସାହିତ କରିବ। ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ପିଲାମାନେ, ତୁମେ ପ୍ରତିବର୍ଷ ବୁଲିବା ପାଇଁ ବିଭିନ୍ନ ସ୍ଥାନକୁ ଯାଉଥିବ। କିଏ କେବେ ପୁରୀ ଯାଉଥିବ ତ କିଏ କୋଣାର୍କ ଯାଉଥିବ, କିଏ ଦିଲ୍ଲୀ ଯାଉଥିବ, କିଏ ମୁମ୍ବାଇ ଯାଉଥିବ, ଆହୁରି ମଧ୍ୟ କିଏ କିଏ ପିକନିକ୍ କରିବା ପାଇଁ କିମ୍ବା ତୀର୍ଥ ଭ୍ରମଣ କରିବା ପାଇଁ ଆହୁରି ଅନ୍ୟାନ୍ୟ ସବୁ ସ୍ଥାନକୁ ଯାଉଥିବ। ତାହେଲେ ଏଇ ସ୍ଥାନ ଗୁଡ଼ାକ କ'ଣ ନା, ଏଇ ସ୍ଥାନ ଗୁଡ଼ାକୁ ଆମେ ଦର୍ଶନୀୟ ସ୍ଥାନ ବୋଲି କହିବା। ସେମିତି ପ୍ରତ୍ୟେକ ଦର୍ଶନୀୟ ସ୍ଥାନର କିଛି ନା କିଛି ମହତ୍ତ୍ୱ ବା ପ୍ରସିଦ୍ଧ, ତାର ପ୍ରସିଦ୍ଧ ହେବାର କାରଣ ରହିଛି। ଯେପରି ପୁରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ପ୍ରସିଦ୍ଧ, ସେପରି ଦିଲ୍ଲୀ ତାଜମହଲ, ଏଗୁଡ଼ା ବିଭିନ୍ନ କାରଣ ପାଇଁ ସେମିତି ସମସ୍ତେ ପ୍ରସିଦ୍ଧ। ତ ଆମେ ସେ ଭିତରୁ ଆଜି କେତେ ଗୁଡ଼ିଏ ଆଲୋଚନା କରିବା, ବିଭିନ୍ନ ଆମର ଭାରତର କେତେ ଗୁଡ଼ିଏ ଦର୍ଶନୀୟ ସ୍ଥାନ। କୋଲକାତା। କୋଲକାତା ମଧ୍ୟ ଭାରତର ଗୋଟିଏ ବିଶାଳ ସହର। କୋଲକାତା ପଶ୍ଚିମବଙ୍ଗର ରାଜଧାନୀ, ହୁଗୁଳି ନଦୀ କୂଳରେ ଅବସ୍ଥିତ। ଏଠାରେ ଥିବା ହାୱଡ଼ା ପୋଲ ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧ ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ଏଠାରେ ଭିକ୍ଟୋରିଆ ମେମୋରିଆଲ ହଲ୍, ସଂଗ୍ରହାଳୟ, ବିରଳା ପ୍ଲାନେଟୋରିୟମ, ଦକ୍ଷିଣେଶ୍ୱର କାଳୀ ମନ୍ଦିର, ବେଲୁର ମଠ, Eden Garden stadium, metro railway, ଯାହାକୁ ଭୂତଳ ରେଳପଥ କୁହାଯାଏ, ଇତ୍ୟାଦି ଦର୍ଶନୀୟ ସ୍ଥାନ ଅଛି। ତାପରେ ଚେନ୍ନାଇ। ଚେନ୍ନାଇ ମଧ୍ୟ ଭାରତର ଗୋଟିଏ ସହର। ତାମିଲନାଡ଼ୁ ରାଜଧାନୀ ଚେନ୍ନାଇ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଏହାର ସମୁଦ୍ର କୂଳର ଦୃଶ୍ୟ ଅତି ରମଣୀୟ। ଏଠାରେ ସ୍ନେକ୍ ପାର୍କରେ ବିଭିନ୍ନ ଧରଣର ସାପ ଦେଖାଯାଆନ୍ତି, ତେଣୁକରି ଚେନ୍ନାଇ ପ୍ରସିଦ୍ଧ। ତାପରେ ସେହିପରି ଅମୃତସର। ପଞ୍ଜାବର ଅମୃତସରଠାରେ ଥିବା ସ୍ୱର୍ଣ୍ଣ ମନ୍ଦିର ବା ଯାହାକୁ ଗୋଲ୍ଡେନ୍ ଟେମ୍ପଲ୍ କୁହାଯାଏ। ତାପରେ ଅମୃତସରରେ କ'ଣ ଅଛି? ୱାଘା ବର୍ଡ଼ର ଆଦି ଦର୍ଶନୀୟ ସ୍ଥାନ ଅଛି। ଏହିସବୁ ସ୍ଥାନ ଗୁଡ଼ିକ ପାଇଁ ଅମୃତସର ପ୍ରସିଦ୍ଧ। ଆଗ୍ରା। ଆଗ୍ରା ମଧ୍ୟ ଭାରତର ଗୋଟିଏ ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ। ଆଗ୍ରାଠାରେ ଯମୁନା ନଦୀ କୂଳରେ ବିଶ୍ୱବିଖ୍ୟାତ ତାଜମହଲ ଅବସ୍ଥିତ। ସେମିତି ଭାରତର ଆଉ ଗୋଟିଏ ସହର ହେଉଛି ଜୟପୁର। ସିଏ ମଧ୍ୟ, ସେଠାରେ ମଧ୍ୟ ଆହୁରି ଅନେକ ଦର୍ଶନୀୟ ସ୍ଥାନ ରହିଛି। ରାଜସ୍ଥାନର ଜୟପୁରଠାରେ ଥିବା ହାୱା ମହଲ ଗୋଟିଏ ଦର୍ଶନୀୟ ସ୍ଥାନ। ସେମିତି ପୁରୀ, ବଙ୍ଗୋପସାଗର କୂଳରେ ଥିବା ପୁରୀର ବେଳାଭୂମି ଓ ଜଗନ୍ନାଥ ମନ୍ଦିର ଦର୍ଶନୀୟ, ଦେଖିବା ପାଇଁ ଯୋଗ୍ୟ। ତେଣୁକରି ପୁରୀ ମଧ୍ୟ ଗୋଟେ ଦର୍ଶନୀୟ ସ୍ଥାନରେ ଗଣାଯାଏ। ତାପରେ କୋଣାର୍କ। ପୁରୀଠାରୁ ସମୁଦ୍ର କୂଳ ଦେଇ ଗଲେ ପ୍ରାୟ 31 କିଲୋମିଟର ଦୂରରେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରଟି ଏକ ଚଳନ୍ତା ରଥ ପରି। ଏହି ମନ୍ଦିରକୁ ସୂର୍ଯ୍ୟ ମନ୍ଦିର ମଧ୍ୟ କୁହାଯାଏ। କୋଣାର୍କ ମନ୍ଦିର କାରୁକାର୍ଯ୍ୟରେ ପୃଥିବୀରେ ଅଦ୍ୱିତୀୟ ଅଟେ। ହଜାର ହଜାର ବର୍ଷ ପୂର୍ବରୁ ମଧ୍ୟ କାରିଗରମାନେ ଏତେ ସୁନ୍ଦର ସୁନ୍ଦର ପୁରା ଜୀବନ୍ତ ମୂର୍ତ୍ତି ବା ଜୀବନ୍ତ ପ୍ରତିଛବି ସବୁ କରିପାରୁଥିଲେ, ତାହା ଦେଖିବା ପାଇଁ ମିଳେ। ଏମିତି ଦ୍ୱାରକା। ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଶ୍ରୀକୃଷ୍ଣ ମନ୍ଦିର ଏକ ପବିତ୍ର ତୀର୍ଥସ୍ଥାନ। ମନ୍ଦିରରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶୋଭା ପାଉଛି।